ପୋଲିସ ଶୋଇଛି, ଶବ ପଚୁଛି। କଥାଟି ଟିକେ ଅଡୁଆ ଲାଗୁଥିଲେ ବି ସତ। ଆନନ୍ଦପୁର ମେଡିକାଲ ବାରଣ୍ଡାରେ ଗତକାଲିଠୁ ପଡ଼ିରହିଛି ଯୁବକଙ୍କର ଶବ। ବ୍ୟବଚ୍ଛେଦ ନ ହୋଇ ଆଉଟଡୋର ବାରଣ୍ଡାରେ ଶବ ପଡ଼ିରହିଛି। କାଲି ସନ୍ଧ୍ୟାରେ ପଦ୍ମପୁର ବୈତରଣୀ ନଦୀପଠାରେ ଆଦିବାସୀ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଦୀର୍ଘ 20 ଘଣ୍ଟା ବିତିଥିଲେ ମଧ୍ୟ ପୋଲିସ ପଞ୍ଚନାମା କରିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ସଂଖ୍ୟାରେ ଆଦିବାସୀମାନେ ମେଡିକାଲରେ ବସି ରହିଛନ୍ତି। ତେବେ ଏନେଇ ପୋଲିସ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟ୍ରାକ୍ଟର ଚଲାଉଥିଲା, ଟ୍ରାକ୍ଟରଟି ପଲଟିଗଲା ଏବଂ ତାପରେ ତାକୁ ଡାକ୍ତରଖାନା ନେଇ ଆସିଲେ, ସେ ମୃତ୍ୟୁବରଣ କରିଛି। ନା ପୋଲିସ ପ୍ରଶାସନ ଏଠି ପହଞ୍ଚୁଛି, ନା ଡାକ୍ତରଖାନା କର୍ତ୍ତୃପକ୍ଷ କିଛି କରୁଛନ୍ତି। ଏଭଳି ଭାବରେ ଆଉ 2-4 ଘଣ୍ଟା ଗଲେ 24 ଘଣ୍ଟା ପାର ହେଇଯିବ।
ପୋଲିସ ଶୋଇଛି, ଶବ ପଚୁଛି। କଥାଟି ଟିକେ ଅଡୁଆ ଲାଗୁଥିଲେ ବି ସତ। ଆନନ୍ଦପୁର ମେଡିକାଲ ବାରଣ୍ଡାରେ ଗତକାଲିଠୁ ପଡ଼ିରହିଛି ଯୁବକଙ୍କର ଶବ। ବ୍ୟବଚ୍ଛେଦ ନ ହୋଇ ଆଉଟଡୋର ବାରଣ୍ଡାରେ ଶବ ପଡ଼ିରହିଛି। କାଲି ସନ୍ଧ୍ୟାରେ ପଦ୍ମପୁର ବୈତରଣୀ ନଦୀପଠାରେ ଆଦିବାସୀ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଦୀର୍ଘ 20 ଘଣ୍ଟା ବିତିଥିଲେ ମଧ୍ୟ ପୋଲିସ ପଞ୍ଚନାମା କରିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ସଂଖ୍ୟାରେ ଆଦିବାସୀମାନେ ମେଡିକାଲରେ ବସି ରହିଛନ୍ତି। ତେବେ ଏନେଇ ପୋଲିସ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟ୍ରାକ୍ଟର ଚଲାଉଥିଲା, ଟ୍ରାକ୍ଟରଟି ପଲଟିଗଲା ଏବଂ ତାପରେ ତାକୁ ଡାକ୍ତରଖାନା ନେଇ ଆସିଲେ, ସେ ମୃତ୍ୟୁବରଣ କରିଛି। ନା ପୋଲିସ ପ୍ରଶାସନ ଏଠି ପହଞ୍ଚୁଛି, ନା ଡାକ୍ତରଖାନା କର୍ତ୍ତୃପକ୍ଷ କିଛି କରୁଛନ୍ତି। ଏଭଳି ଭାବରେ ଆଉ 2-4 ଘଣ୍ଟା ଗଲେ 24 ଘଣ୍ଟା ପାର ହେଇଯିବ।